ଗଦି ଉଠା ଚ୍ୟାଲେଞ୍ଜ ଦେଖୁନ୍, ମୋର ଆଗେ ଦେଖୁନ୍, ଜିଙ୍ଗ ଜିଙ୍ଗ ଅଛି।
ଗଦି ତ ଯେତେ ବଢିଆ।
ଗାଇସ୍, ଆଉ ଆପଣମାନେ ଇହାନି ହସବେ, ଟିକେ ଅଟକିଥାନ୍। ମୋର ମା ଏଇଠାନେ ଅଟକିଛନ୍ ଓଟା।
ଧରି ଲାଗ ସେ ପଛଆଡ଼େ ତଲ ଆଡ଼େ, ତଲ ଆଡ଼େ ଟିକେ ଧରି ଲାଗ, ମୁଡ଼ି ଲାଗ, ମୁଡ଼ି ଲାଗ, ଇନ୍ଦା ଯେନ୍ତା ମୁଡ଼ି ଲାଗ।
ସେ ଗଦି ଦେଖୁଛନ୍ ଯେ ମା ଶୋଇ ପଡ଼ିଲେନ। କା କରମା, ମାର ଭାଗ୍ୟର କଥା।
ଧରେ ପଶୁ ହସୁଛୁ ଯେ। ଧରି ଦେ।
ଚପଲ ଖୋଲିଗଲା।
ଛି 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 ଛି।
ଆଉ କିଛି କିଛି ନେଇଥିଲେ ଭଲ। ଦେଖୁନ୍, ଆମେ ଦୁଇ ଜଣ ଇହାନି ଫେର୍ ସେ ବାହୁବଲି ପାଇଁ ଟିକେ କରି ଆନମୁ। ମା ଟିକେ କୋସିସ ଲାଗି ପଡ଼ିଛନ୍। ଆଉ ଚାଲୁନ୍।
ପେଟ୍ କେ ଉପର କା ପିନ୍ଧୁ ବେଲେ ପେଟ୍ ନାଇଁ ବୁଡ଼କି ଉପର କେ ପିନ୍ଧୁ।
ଫାଇନାଲି କେତେ କୋସିସ के बाद ସେ ଯେତେବେଲେ ଅଧା ଦୂର ନେଇ ନେଇ ଜିନିଷଟା ଦେଖୁନ୍, ମଜା ଲାଗବା।
ଅଧା ହେଇଗଲେ ଯେ ଉନ୍ନି ଦେଇଛନ୍। ଚାଲୁନ୍, ଆମେ ଇହାନି କାଁ କାଁ କରୁଛେ ଦେଖମା। ସନବାଥ କରି ହେଇଛୁ ଆମେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଇଟା ଦୁଇଟା ଗଦି ଧରିକିରି ଆନଲୁ, ଦୀର୍ଘ 10 ବର୍ଷ ହେଲାନ ନି ଶୁଖେଇଥି କେଭେ। 10 ବରଷ କାଣା, 11 ବରଷ ହେଲାନ, କେଭେ ଦିନେ ବି ନି ଶୁଖେଇଥି। ଏଇଟା 12 ବରଷ ହେଇଯିବା ମେରେ, ନି ଶୁଖେଇଥି କେଭେ। ଏଇଟା ବୁହି ଆନଲୁ ଆର୍ ଏଇଟା ଉପରକେ ଶୁଖେଇଛେଁ, ହାଲତ ଖରାପ ହେଇଗଲା।
ହେଟା ଫେର୍ 40ଟା
ଏତେ ହାଲତ ଖରାପ ହେଇଗଲା, ତାର ମାନେ ତଲକେ ଉତରିବାର ଲାଗି ଆର୍ ଶକ୍ତି ବି ନି ତାର ମାନେ।
ପ୍ରଦାନ ହେବା।
ନାଇଁ ଚଲବା। ତଲକେ ଗଲେ ବି କେନ୍ଥିରେ ଶୁଇମୁ ଯେ କିଏ ଜାନେ। ତାର ଅପେକ୍ଷା ଉପରେ ବସିଥିଲେ ପଛେ ଲାଭ ଅଛି। ଏଟାକେ ଫେର୍ ଆମେ ପିଟମି।
ଟୁକ୍ ଟୁକା କରି ଦୁମଦୁମା କରି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଆମେ ଯେତେବେଲେ ତଲୁ ଆଉ ଉପରକେ ଆନଲୁ, ସେତେବେଲେ ମୁଇଁ ଭିଡ଼ିଓ ସୁଟ୍ କରବା ଲାଗି ଭୁଲିଗଲି, ସେତେବେଳେ ମାଫ କରିବେ। ଆଉ ଯେତେବେଲେ
ଦୁଇଟା। ଆଉ ଯେତେ ହସିଛୁଁ କହିଲେ ନା।
କହିଲେ ନାଇଁ ସରେ। ଆପଣମାନେ ବି ଦେଖିଥିବେ ବେଲେ ବହୁତ ହସିଥିବେ। କାଁ କରବ?
ଏତ୍କି ତ ଆମେ ଗଦି ବୁହା ଏତ୍କି ବି ଦୁଃଖ ବୋଲି ରୁଆଟା ହେଇଥିଲେ ଡନଲପଟା ମାନେ ଏତ୍କି ଦୁଃଖ। ରୁଆଟା ହେଲେ ତ ସାଙ୍ଗେ ସାଙ୍ଗେ ଧରି ଆସି ହେସି, ସବେ ଆନି ପାରବେ ସେଟା।
2 ବର୍ଷ ଛୁଆ ବି।
ହାଲକା ଥିସି ଟିକେ।
ମନି ଟିକେ।
ବହୁତ ଇଟା ନୁ ତ କମ୍ ହାଲକା ଥିସି। ଇଟା ତ ବାପରେ ମୁଡ ଦୁଖେଇ ଯିବା। ଏତ୍କି ମୁଡ ଦୁଖାବା ବୋଲି ମୁଇଁ ବି ନି ଜାନିଥି। ମୁଡ ଦୁଖାଟେ।
ଆଇ ଅଛି। ମୁଇଁ ମୁଣ୍ଡା ଉଠେଇ କରି ଆନମି ବୋଲୁଥିଲି, ମତେ ଧରେ ନି ଆନଲେ।
ଧରେ ନି ଜାନଲେ ଫୁସଲି ଫୁସଲି ଯାଉ ତ କାଣାକେ ଧରାମି। ଫୋଲ୍ଡ କଲେ ତ ଫୁସଲି ଯା, ଫୋଲ୍ଡ କଲେ ଫୁସଲି ଯା। ୟାରୁ ହସା ହସା ଯଦି ବନ୍ଦ ହେଇଥିତା ବେଲେ ହଁ ନାଇଁ ୟାରୁ ଏଇଟା କର୍ମି ଆଉ।
ଯେତେବେଲେ ଟିକେ ଚୁପ୍ ପଡ଼ିକିରି ଆଇମି ବେଲେ ହୁଁ କରି।
ହେଇଯିବେ। ଟିକେ ଫେରକେ ଧରିକିରି ଆଇଲା ଫେର୍।
ଯେନୁ ଆମେ
କ୍ୟାମେରା ଷ୍ଟାର୍ଟ କଲୁ, ହେଲୁ ହେଲୁ, ବିଶ୍ୱାସ ନାଇଁ କରବେ ଯେ ମୁଇଁ ଆଗକେ ପଳେଇଛେ, ପୁରା ଖିଟଖିଟା ଦେନ ମୋର ଭାଇନା ଦେଖୁন।
ହେନ୍ତା ନି କରବୁ। ଇତାର କପି ମୁଇଁ କରିଦଉଛେଁ ପୁରା। କରବାରୁ ଆରୁ ଚିନି ଖାଲି ତାର ଖାଲି ଖାଲି ବାହାରବା, ଆର୍ କିଛି ନିନ। ହେନ୍ତା କରି କେତେ ଥର ସେଟା ତାମାନେ ଅଟକି ଅଟକି ଇଆଡ଼ୁ ସିଆଡ଼ୁ ହେଇକରି ଆଣିଛନ୍ ଯେ ବାପରେ, ନେଲା ବେଲେ ଫେର୍ କେନ୍ତା ନେମୁ ଯେ କି ଆନା।
ଅଟକି ସାରିଲା ପରେ। ନେଲା ବେଲେ ଆସାମ ନେବ।
12 11 ବରଷ ହେଇଗଲା, 11-12 ବର୍ଷ। ଆର୍ 6 ମାସ ଗଲେ ଯାଉ ବୋଲନ୍ ତ 12 ବରଷ ହେଇଯିବା। 11 ବରଷ ହାଫ୍ ଚାଲିଛି ଜାନ, 11 ବରଷ ହାଫ୍। ତାର ବି ଜୀବନ ଅଛି, ଜୀବନ ଟିକେ ଅଛେ ତେନ୍। ଆମେ ନି ବଦଲାବାର କାରଣ ହଉଛି ଇଟା, ଇ ଛୁଆ ଗୁଟାକର ଲାଗି ଆମେ ଗଦି ଏକା ନି ବଦଲାବାର କେତେର ଲାଗି ଯେ। ଆସୁନ୍, ଆଜି ଆମ ବାବୁ କହେବା।
କହ। ଦେଖୁନ୍, ମୁଇଁ ଜାଣିଛେ କି ମୁଇଁ ଯଦି ମାମା ମା ବାବା ଯଦି ନୂଆ ମା ବାପା ଡର, ମା ବାପା ଡର କାଣା, ମୁଇଁ ହେଇଛି ମାନେ ମାସେ 2 ମାସ ଖାଲି ପେପର କାଟୁଛେ ଆଉ ଗ୍ଲୁ ଲଟକଉଛେ। ଖଟେ ପଡ଼ିଗଲା ବେଲେ ସବେ ଲଟକି ଯିବେ, ବେଲେ ବାପା ଡର।
ବେଲେ ଏଇଟା ଆମେ ଗଦି ଗୁଦା ନି ଆନବାର ହେତର ଲାଗି। ଆରୁ ନେଲା ବେଲେ ଫେର୍ ବ୍ୟାଣ୍ଡ ବାଜବା କାହାକେ। ଆମର ତ ହାତ ଗୋଡ଼ ଥରୁଛି ଖାଲି, ଇ ହାତ ତାର ମାନେ ପୁରା ଥରୁଛି। ଏଇଟା ଦେଖୁନ୍, ଏଇଟା ଦେଖିପାରୁଛ? ଆଉ ଦେଖୁନ୍, ଇଆଡ଼େ ଦେଖିଲେ ଜାଣିବେ, ପୁରା ଥରୁଛି ଏଇଟା। ଦିଶୁଛି, ଦିଶୁଛି? ମୁଇଁ ହେତର ଲାଗି ଏଇଟା ବସି ଦେଇଛେଁ। ଉତରିଲା ବେଲେ ଗୋଡ଼ ଯଦି ଥରିଗଲା ବେଲେ ନି ଏକରେ ପଡ଼ିଯିମି। ଆଉ ଏବେ ତ ଜାଣିଛନ୍, ଥରେ ଯେ ଯଦି ପଡ଼ଲା ଏକରେ ପାରାଲିସିସ୍, ନହେଲେ ଜୀବନ ଯିବା। ଜୀବନ ଯିବା ଯେ ତ ଡର ନି ଲାଗେ, ପାରାଲିସିସ୍ ହେଲେ ମହାନ ଦୁଃଖ। କିଏ ସଙ୍କଲିବା ଆଉ?
ମୁଁ କହିମି କିଏ ସକଲିବା? ଭୂତ ସକଲନ ତ ନାଇଁ ମାମା। ସକଲିବା।
କିହେ ନି ସଙ୍କଲନ୍, କିହେ ନି ସଙ୍କଲନ୍। ମରିଗଲେ ତ ପଲେଇଯିବ।
40 ଷ୍ଟେୟାର ଚଢ଼ି କରି ଆସବା ଲାଗି ଆମକୁ ଲାଗଲା 30 ମିନିଟ୍, ହେଟା ଫେର୍ ଦୁଇ ଦୁଇଟାକେ।
20 20 ମିନିଟ୍, 20 20 ମିନିଟ୍ ଲାଗଲା। ତ ଇ ଛୁଆ ଖାଲି ଇବା ପିଟି କେନ୍ତା ନି ହେବାର, ଇବା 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 ହେଲେ ଇ ଛୁଆକେ ଏହା ପିଟି ହେଲା। ଆରୁ ଯେତେବେଲେ ଧରଲେ କରବା, ହସବା ଯେ ହସବା ଯେ ହସବା, ଟିକେ ଯେନ୍ତା ବାହାରକେ ଆନୁ, ସେ ମୋର୍ ଶାଶୁ ଥିଲେ ବାଟେ ବାଟେ, ସେ ହସିଦେଲେ। ଆରେ ହସିଦେଲେ ଷ୍ଟାର୍ଟ। ହଁ, ଜଣେ ଯଦି ହସିଦେଲା ତାମାନେ କଣ୍ଟ୍ରୋଲ ଆର୍ କରି ହେବାରେ କାନି, ମାନେ ହସବା ବାଧ୍ୟ ହେଇକରି ଷ୍ଟାର୍ଟ। ଇ କେତେ ହସୁଛି ଦେଖ।
ମୁଁ ବହୁତ ହସିଛେ।
ଏତେ ହସା ଲାଗୁଛି ଯେ କହନି ନୁ।
ହଁ, ଚାଲୁନ୍, ଏଇଟା ଇହାନି ଦୁମଦୁମାମା, ଚାଲୁନ୍।
ଦୁମଦୁମାମା।
ହଁ।
ଯାଉନ୍ ତ ଦୁମଦୁମୁନ୍ ଟିକେ ଦେଖମା। ଜଳଖିଆ ପାତି ବି ସବୁ ସରିଗଲା, ରନ୍ଧାବଢ଼ା ସରିଗଲା, ବାସନ ବି ମାଜିଦେଲିନ, ଘର ବି ସଫା ସୁତର କରିଦେଲିନ। ବେଲେ ଲାଷ୍ଟରେ ଇ କାମ ଥିଲା ଆମର ବାକି, ବେଲେ ଇ କାମ କର, ନହେଲେ ଇହାଦେନି ଆରାମସେ ଟିକେ ଉଣ୍ଡିଥିତ।
ବାବୁ ବୁଢ଼ା ହେଇଗଲା।
ବୁଢ଼ା ହେଇଗଲାନ।
ହେନ୍ତାରି ପାଠ ନାଇଁ ସାଠ ନାଇଁ, କାଁ କରବି ହେଲେ।
ସବୁ ମା ଖାଲି ଜିନିଷ ନ କରସନ୍, ତାର ପୁଅ ପାଠ ନି ପଢ଼ି, ଖାଲି ହେଟା ନ ଧର।
ଦେଶୀ ତରକିବ ତଲକେ ନେବାର୍ ଲାଗି ବାହାର କରି ସାରିଲୁନ, ବାକି ମାକେ ଟିକେ ପ୍ରୋବ୍ଲେମ୍ ହଉଛେ, ଦେଖୁନ୍।
ତମେ ଆଗେ ରହ ଯାଅ। नहीं, बिल्कुल असुविधा नहीं है। କୁଆଡ଼େ ଗଲେ?
ये हम ऊपर से नीचे पहुंच गए और ये जा रहा है।
अपने आप बाहर जा रहा है।